ନେଇଯିବେ।
ଏଇଟା ନେଇଯିବୁ କାହିଁକି? ତମେ ତ ନେବି।
ଆଜ୍ଞା, ଆଜି ଯେଉଁ ଆସିଛନ୍ତି ପରିଭ୍ରମଣ କରିବାକୁ ପାଟକୁରା ନିର୍ବାଚନ ମଣ୍ଡଳୀ ମାହାଳ ଜଗନ୍ନାଥ ମନ୍ଦିର ହରିହର କ୍ଷେତ୍ର, କ'ଣ ତାର ଆଭିମୁଖ୍ୟ କହିବେ?
କିଛି ନାହିଁ, ଦର୍ଶନ କରିବା ପାଇଁ। ବର୍ତ୍ତମାନ ନିର୍ବାଚନ ଆଗେଇଛି ତ ମୁଁ ଏବେ 2-3 ମାସ ହେଇଛି ଜଏନ୍ ହେଇଛି, ତ ମୋତେ ଠାକୁରଙ୍କ ଆଶୀର୍ବାଦ ଦରକାର। ସେଇ ଯୋଗୁଁ ଆମ ନିର୍ବାଚନ ମଣ୍ଡଳୀ, ଆମର କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଯାହା ବି ପ୍ରଖ୍ୟାତ ମନ୍ଦିର ଅଛି, ସେଠି ମୁଁ ଥରେ ଦର୍ଶନ କରିଦିଏ ଭାବୁଥିଲି।
ନିର୍ବାଚନ ପାଇଁ କ'ଣ ଆଗାମୀ ଦିନରେ କିଛି ଆପଣମାନଙ୍କର ଆଶାୟୀ ଅଛି କିଛି?
ହଁ, ମୁଁ ବର୍ତ୍ତମାନ ତ ଆଳି ପାଇଁ ଆଶାୟୀ, ତ ସେଠି ମୁଁ କାମ କରୁଛି, ସେଠି ମୁଁ ଯୋଗାଯୋଗ ଦେଉଛି।
କେଉଁ ଦଳରୁ ପ୍ରେଜେଣ୍ଟ ହେବା ପାଇଁ ଯାଉଛନ୍ତି?
ବିଜେପି।
ନା, ଗୋଟେ ଶୁଣାଯାଉଛି ଆପଣ ଏମପି ପାଇଁ ଆଶା ଅଛନ୍ତି କେନ୍ଦ୍ରାପଡ଼ା ନିର୍ବାଚନ।
ହଁ, ମୁଁ ବି ଶୁଣିଛି, ମୁଁ ବି ସେୟା କଥା ଶୁଣିଛି, ପରନ୍ତୁ ମୋର ପାଇଁ ଅବି ଔପଚାରିକତା କିଛି ନାହିଁ। ଯଦି ସେ କଥା ଆଗେଇବ ତ ମୁଁ ପ୍ରସ୍ତୁତ ଅଛି। ଦଳ ଯାହା ବି ମୋତେ ଦାୟିତ୍ୱ ଦେବେ, ସେଟା ଦାୟିତ୍ୱକୁ ପୂର୍ଣ୍ଣ କରିବା ପାଇଁ ମୁଁ ସଦାବେଳେ ପ୍ରସ୍ତୁତ।
ଆପଣ ଏତେ ଆଡ଼େ ବୁଲିଲେଣି, କ'ଣ ସମସ୍ୟା ରହିଯାଉଛି କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ଭାବୁଛନ୍ତି ଆପଣ?
ସେଇଟା ଉଚିତ ସମୟ ଆସୁ, ଆପଣ ନିଜେ ଜାଣିଯିବେ ନା।
ଏତିକି।
ନାଇଁ, ଆପଣ କେଉଁ ହାଇକମାଣ୍ଡର ଉପରେ ଭରସା ଅଛି ଯେ ଆପଣଙ୍କୁ ସେ ପ୍ରେଜେଣ୍ଟ କରିବେ ଆପଣ ଭାବୁଛନ୍ତି?
ମୋତେ ମୋର ଉପରେ ଅଧିକ ଭରସା ଅଛି, ଠାକୁର ଆଶୀର୍ବାଦ ଉପରେ ଅଧିକ ଭରସା ଅଛି। ମୁଁ ମୋର ନିଷ୍ଠାଠୁ କାମ କରିଯାଏ। ହାଇକମାଣ୍ଡ ଆମର ଜିଲ୍ଲା ହଉ କି ଆମର ରାଜ୍ୟ ହଉ କି କେନ୍ଦ୍ର ହଉ, ସେମାନେ ମୋର କାମ ଦେଖିକି ନିଷ୍ପତ୍ତି ନେବାର କଥା। ତ ମୁଁ ତ ମୋର କାମ ଉପରେ ଭରସା କରୁଛି।
ନା, ମନ୍ଦିରକୁ ଆସୁଛନ୍ତି, ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, କ'ଣ ତାର?
ଓ ସେଟା ମୋତେ ବହୁତ ଭଲ ଲାଗେ, ସେଟା ତ ଭଲ ଲାଗେ। ମୋତେ ଗୋଟେ ଜିନିଷ ତ କ୍ଲିଅର ହେଇଯାଇଛି କି ଲୋକ ମୋତେ ଗ୍ରହଣ କରୁଛନ୍ତି, ସେ ହେଉଛି ମେନ୍ କଥା।
ଆଜ୍ଞା, ଠିକ୍ ଅଛି।
19 ନିର୍ବାଚନ ପରେ ଆପଣ ତ ବିଜେପି ଯୋଗ ଦେବା?
ନାଇଁ, ମୁଁ ତ କହିଲି ନା, 3 ମାସ ତଳେ ମୁଁ ବିଜେପି।
କନିକା ରାଣୀକି ଘିରିକିରି ପରିଭ୍ରମଣ କରୁଛନ୍ତି, କ'ଣ ତାର ଆଭିମୁଖ୍ୟ?
ଆମେ କନିକା ରାଣୀକୁ ନେଇକି ଆସିଲୁ। କନିକା ରାଣୀଙ୍କର ବହୁତ ଦିନ ଗୋଟେ ଇଚ୍ଛା ଥିଲା, ଦଳରେ ମିଶିଲା ପରେ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ପ୍ରଖ୍ୟାତ ଠାକୁରାଣୀ ଅଛନ୍ତି, ଯେଉଁ ଠାକୁର ଅଛନ୍ତି, ତାଙ୍କୁ ଦର୍ଶନ କରିବା। ଆମକୁ ଆଜି କହିଥିଲେ ଯେ ମାହାଳ ମନ୍ଦିରକୁ ଆସିବେ। ଆମେ ଏଇଠି ମାହାଳ ମନ୍ଦିରକୁ ଆସିବା ସହିତ ଆମର ସମ୍ପର୍କରେ ଯେତେ ଲୋକ ଅଛନ୍ତି, ଆମେ ଏ ଖବରଟା ସମସ୍ତଙ୍କୁ ଦେବାକୁ ଚାହିଁଥିଲୁ ଯେ ଆଜି କନିକା ରାଣୀ ଆସୁଛନ୍ତି। ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କୁ ଏଠି ସ୍ୱାଗତ କରିବାକୁ ଆସିଛନ୍ତି, ମିଶିବାକୁ ଆସିଛନ୍ତି।
ବିଜେପିରୁ କ୍ୟାଣ୍ଡିଡେଟ୍ ହେବେ କି ଲୋକସଭା?
ବିଜେପିର ତ ବିଜେପି ବର୍ତ୍ତମାନ ଚାହୁଁଛି ଭଲ କ୍ୟାଣ୍ଡିଡେଟ୍ ଦେବ ସବୁ ନିର୍ବାଚନରେ, କାରଣ ବିଜେଡ଼ି ଆଜି ତାର ଡାଉନଫଲ୍ ହେଇଛି, ତଳ ସ୍ତରକୁ ଯାଉଛି, ବିଜେଡ଼ି ଲୋପ ହେବାକୁ ବସିଲାଣି। ତାର କାର୍ଯ୍ୟକର୍ତ୍ତା, ତାର ନେତା ଦଳକୁ ବିଶ୍ୱାସ କରୁନାହାନ୍ତି। ବିଜେପି ଉଠୁଛି। ବିଜେପି ଆଜି ଏଠି ମାନେ ଏକ ନମ୍ବର ପାର୍ଟି ହେବାକୁ ଯାଉଛି। ସେତେବେଳେ ବିଜେପି ଚାହୁଁଛି ସବୁ ଭଲ ପ୍ରାର୍ଥୀ ଦେବ ସବୁ ନିର୍ବାଚନ। ଆଉ ଏଇଟା ସ୍ୱାଭାବିକ ଭାବରେ ରାଣୀ ନିଶ୍ଚୟ ଜଣେ ଭଲ କ୍ୟାଣ୍ଡିଡେଟ୍ ହେବେ। ରାଣୀ ଦୁର୍ଗା ଦେବୀ, ତାଙ୍କ ପରିବାରର ନାଁ ଅଛି ଆଉ ତାଙ୍କ ପରିବାରର ଜନସାଧାରଣ ସେବା ମଧ୍ୟ ପୂର୍ବରୁ କରିଛନ୍ତି। ଦଳ ନିଶ୍ଚୟ ତାଙ୍କୁ ମାନେ ଚିନ୍ତା ଭିତରେ ରଖିଛି କେଉଁଠି ତାଙ୍କୁ ଆଡ଼ଜଷ୍ଟ କରିବ।
ତାଙ୍କ ପରିବାର ରାଜନୀତି ଆଗରୁ କିଏ କରୁଥିଲେ?
ଆଜ୍ଞା।
ରାଜନୀତି ଆଗରୁ କିଏ କରୁଥିଲେ ତାଙ୍କ ପରିବାର?